ମୁଁ ଏଇଟା ରାତି 10:30ରେ ଭିଡ଼ିଓଟା ବନେଇଛି। ପ୍ଲିଜ୍ ଭାଇ ଭଉଣୀମାନେ ସମସ୍ତେ ସେୟାର କର। ତମକୁ ଜଗନ୍ନାଥଙ୍କ ରାଣ। ମୋ ପିଲାର ଏମ୍ସ ହସ୍ପିଟାଲରେ ଅପରେସନ୍, ବ୍ରେନ୍ ଟ୍ୟୁମର୍ କ୍ୟାନ୍ସର ନଥାଇକି ତାକୁ କେମୋଥେରାପି ଦେଇକି ମୁଁ ଭଲ ପିଲାକୁ ଏମିତି କରିଦେଇଛନ୍ତି। ମୁଁ ଖଣ୍ଡଗିରି ଥାନାରେ କେସ୍ କରିଛି, ମୋତେ ନ୍ୟାୟ ମିଳୁନି ମାସେ ହେଲେ। ଆଜ୍ଞା, ମୋ ପିଲାର ଜୀବନ ନଷ୍ଟ ହେଇଯାଇଛି। ସରକାର କାହିଁ ଏତେ ଡେରି କରୁଛି? ହସ୍ପିଟାଲ କର୍ତ୍ତୃପକ୍ଷ କାହିଁ ଡେରି କରୁଛନ୍ତି? ମୋ ପିଲାର ତ ଜୀବନ ନାହିଁ, ଜୀବନ ଫେରେଇ ଦେବେନି ତ କେମିତି କ'ଣ କରିକି ପିଲାଟା ବଞ୍ଚିବ ସେଇଟା ଦେଖନ୍ତୁ। ମୁଁ ଗରିବ ମାଟେ ଆଜ୍ଞା, ମୋ ସ୍ୱାମୀ ମୂଲ ଲାଗିଲେ ଖାଆନ୍ତି। ପ୍ଲିଜ୍ ଏ ଗରିବ ମାକୁ ଟିକେ ସେୟାର କର, ସରକାରଙ୍କୁ କୁହ ସାହାଯ୍ୟ କରିବ। ଯେଉଁ ଭାଇମାନେ ଯେଉଁ ସରକାରଙ୍କ ନାଁରେ ଭିଡ଼ିଓ ବନଉଛ, ଯେଉଁ ମୋହନ ଭାଇକି ଟିକେ ରିକ୍ୱେଷ୍ଟ ଜଣାଅ, ମୋ ପିଲାକୁ ଟିକେ ନ୍ୟାୟ ମିଳୁ। ଆଜ୍ଞା, କେତେ କେତେ ୟୁଟ୍ୟୁବର ଭାଇ ଭଉଣୀମାନେ ଅଛନ୍ତି, କେତେ ଭାଇ ଭଉଣୀ ବି ପକେଇଲେଣି, ଗୋଟେ ଗରିବ ମାକୁ ସାହା ହେଲେଣି। ଆଜ୍ଞା, ସମସ୍ତେ ମିଡ଼ିଆ ଭାଇମାନଙ୍କୁ ହାତ ଯୋଡ଼ିକି କହୁଛି, ମୋ ପିଲାକୁ ଆଜ୍ଞା ଏମ୍ସ ହସ୍ପିଟାଲରେ ଇଏ କରିଦେଇଛନ୍ତି, ମୋତେ ନ୍ୟାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଜଗା ସବୁ ଦେଖୁଛି। ପ୍ଲିଜ୍ ସେ ଗରିବ ମା ପାଇଁ ଗୋଟେ ସେୟାର କରିଦିଅ। ମୋ ପିଲାର ଜୀବନ ନଷ୍ଟ ହେଇଯାଇଛି, ଗୋଟେ ଗରିବ ମା ପାଇଁ ଏତିକି କର ପ୍ଲିଜ୍।